କଣ ଖାଉଛୁ? ବାରମଜା ଦେଲୁ ମତେ, ଦେଲୁ ଟିକେ ଦେ। ଏଟା କ'ଣ ହଉଛି?
ଦହି ଗୋଳା ହଉଛି।
ବହୁତ ଦିନ ପରେ ପୁରୁଣା ଜିନିଷରେ ଦହି ଗୋଳା ହଉଛି। ଏବେ ତ ସବୁ ଇଲେକ୍ଟ୍ରିକ୍ ଜିନିଷ ହେଇଗଲାଣି, ମେସିନରେ ଦହି ଗୋଳା ହଉଛି, ହାତରେ ଦହି ଗୋଳା ହଉଛି। ଆଜି ସକାଳୁ ସକାଳୁ ମା ଆମର ଅରୁଆ କାନିକା କରିବା ପାଇଁ ପୁରା ରେଡ଼ି। କ'ଣ କ'ଣ ପଡ଼ିଛି ଏଥିରେ?
ଗାଜର, ମଟର ଛୁଇଁ।
ଆଉ କ'ଣ? ଚାଉଳ।
ଚାଉଳ, ତା ଦେହରେ ପଡ଼ିବ ଘିଅ।
ଆଚ୍ଛା, ଘିଅ ପଡ଼ିବ। ଆଉ ଘିଅ ପକାଅ। ଅଳ୍ପ ଟିକେ ଘିଅ ପଡ଼ିଲା। ତେଜପତ୍ର ଗୋଟେ ପକେଇ ଦେଇଥିଲା ଆଗରୁ। ଗୁଆ ଘିଅ?
ଦେଶୀ।
ଦେଶୀ ଘିଅ, ଓହୋ। ଭିଜା ହେଇକି ରଖା ହେଇଥିଲା ତାକୁ ନା? ଦେଖନ୍ତୁ, ଭିଜା ହେଇକି ରଖା ହେଇଥିଲା ପାଣିରେ। ସବୁ ପଡ଼ିଗଲା। ସବୁ ପଡ଼ି ସାରିଲା ପରେ ତାକୁ ଘାଣ୍ଟି ଦେବ ନା?
ତାପରେ ଲୁଣ ପକେଇଦେବା। ଲୁଣ ପଡ଼ିଗଲା।
ଆମର ଏଇଟା ପ୍ରେସର, ଛୋଟ ପ୍ରେସରରେ ହେଉଛି।
ସ୍ୱାଦ ଅନୁସାରେ। ଲୁଣ ପଡ଼ିଗଲା। ତାପରେ ହଳଦୀ ଟିକେ ପକା ହେଇଯିବ। ଅଳ୍ପ ଟିକେ ହଳଦୀ ପକେଇ ହେଇଗଲା। ତାପରେ ତା ଦେହରେ ଆଡ଼୍ ହେବ ଚିନି।
ତା ଦେହରେ ଆଡ଼୍ ହେବ ଚିନି।
ଘାଣ୍ଟି ଦେବ। ଟିକେ ବଢ଼େଇ ଦେବ।
ତାପରେ ଚିନି ପଡ଼ିଲା।
ଦେଖିକି ମିଠା ଯେତିକି ଯିଏ ଖାଇବ ସେଇ ଅନୁସାରେ ଚିନି ଟିକେ ପଡ଼ିଗଲା। ତାପରେ ପ୍ରେସର ଘାଣ୍ଟି ଦେଇ ଟିକେ ଗୋଳେଇ ନେବା। ପାଣି ଦେବା। ପାଣି ପଡ଼ିବ ଏଇଥିରେ, ଏଇ ଟିଫିନରେ ଦୁଇ ଟିଫିନ୍ ଦେଇଦେବା।
ପୁରା ଫୁଲ୍ ଫୁଲ୍ ନା? ଫୁଲ୍ ଫୁଲ୍ ପାଣି ଦିଆହେଇଗଲା ଦୁଇଟା। ଆଉ ଟିକେ ଘାଣ୍ଟି ଦିଅ ତାକୁ ଭଲସେ।
ଲାଗିଯାଇଛି।
ଏ ସେପଟ ସାଇଡ଼ରେ ଲାଗିଛି, ସେଇପଟ ସାଇଡ଼ରେ।
ବନ୍ଦ କରିଦେବ। ବନ୍ଦ କରିଦେଇ 8 ମିନିଟ୍, 8 ମିନିଟ୍ ପାଇଁ।
8 ମିନିଟ୍ ପାଇଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବ।
ମିଡ଼ିୟମ୍
ସିଟି ମାରିବାକୁ ଧୀରେ ଧୀରେ ଆସୁଛି, ଦେଖିପାରୁଥିବେ। ତିନିଟା ସିଟି ମାରି ସାରିଲା ପରେ ଖୋଲା ହେବ। ଲାଷ୍ଟ ସିଟି ପାଇଁ ରେଡ଼ି। ଲାଷ୍ଟ ସିଟି ମାରି ଦେଇଛି। ତିନୋଟି ସିଟି ପରେ ଗ୍ୟାସ୍ ବନ୍ଦ ହେଇଯାଇଛି, ଗ୍ୟାସ୍ର ଫ୍ଲେମ୍। ଆଉ ଏବେ 5 ମିନିଟ୍ ତାକୁ ଛଡ଼ା ହେଇଯିବ। ତା ଗ୍ୟାସ୍ ସବୁ ଭିତରେ ଖେଳିଗଲା ପରେ ତାପରେ ଖୋଲା ହେବ ତାକୁ।
ଏଇଟା ଭଜା ହେବ।
କାନିକା ରେଡ଼ି ହେବା ଉପରେ। ତାପରେ କରେଇରେ ତେଲ ଅଳ୍ପ ଟିକେ ପଡ଼ିଯାଇଛି, ପକାଅ। ବାଇଗଣ ପଡ଼ିଗଲା। କ'ଣ ହେବ ଏଇଟା? ବାଇଗଣ ପଡ଼ିକି ବାଇଗଣ ଚଟଣି।
ଚଟୁଣି।
ବାଇଗଣ ଚଟଣି ସାଙ୍ଗକୁ କାନିକା ରେଡ଼ି। ଆଉ ଭଜା ବି ହେବ ତାହେଲେ।
ଭଜା ହେବ।
ଭଜା ପାଇଁ ପୁରା ରେଡ଼ି।
ଆଉ ଟିକେ ଘୋଡ଼େଇ ଦେବା।
ଆଚ୍ଛା, ଧୀରେ ଧୀରେ ବାଇଗଣ ଛାଣି ହେଇ ଆସୁଛି। ଲୁଣ ମାରିବ ନା? ଅଳ୍ପ ଟିକେ ଲୁଣ ମାରିଦିଅ। ଲୁଣ ଅଳ୍ପ ଟିକେ ମାରିଦେଲେ। ପୁଣି ଥରେ ତାପରେ ଘୋରେଇ ଦେବା। ଏବେ ଖୋଲିବା କାନିକାକୁ।
ହଁ, କନିକା ପୁରା ରେଡ଼ି। ଦେଖିଲେ, ସିଝି ଯାଇଛି ତ ମାୟା? ଅରୁଆ ଚାଉଳ ନା ହେଇଯାଇଛି ତ?
ହଁ, ହେଇଯାଇଛି।
ରେଡ଼ି ପୁରା କନିକା।
କାନିକାଟା ଅରୁଆରେ ହୁଏନି ଆଉ କୋଉଥିରେ?
ମୁଁ ଜାଣିନି। ସେଟା ବାଇଗଣ ଦେଖ, ବାଇଗଣ ଦେଖ, ଛାଡ଼ିଦିଅ। କାନିକା ପୁରା ରେଡ଼ି। ତାପରେ ଏବେ ଆମେ ବାଇଗଣ ଦେଖିବା। ବାଇଗଣ ବି ରେଡ଼ି ହେଲାଣି ଧୀରେ ଧୀରେ। ବର୍ତ୍ତମାନ ବାଇଗଣ ପୁରା ଛଣା ହେଇକି ରେଡ଼ି ଚକଟା ହେବା ପାଇଁ। ବାଇଗଣ ଚଟଣି ହେବ ଆଉ ଭଜା ହେବ, ଆଉ ତା ସାଙ୍ଗରେ କାନିକା। କାଟିଦିଅ।
ଲଙ୍କା ପଡ଼ିବ, ଲୁଣ ପଡ଼ିକି ଚକଟା ହେବ।
ତାପରେ ସେଇ ତେଲରେ ଭଜା ହେବ।
ବିନା ପିଆଜ।
ଜିରା ପଡ଼ିଲା।
ପିଆଜ ପଡ଼ିବନି।
ପିଆଜ ପଡ଼ିବନି? ବିନା ପିଆଜ ରସୁଣ ନା?
ଶନିବାର ପା।
ଶନିବାର କାହିଁ କହୁଛ?
ହଉ ସେମିତି।
ବିନା ପିଆଜରେ ହେଉଛି ନା। ଆଳୁ ଆଉ କ'ଣ, ମଟର ଛୁଇଁ?
ହଁ ମ, ବିନ୍ ଆଳୁ।
ବିନ୍, ଆଳୁ, ମଟର। ଲୁଣ ଅଳ୍ପ ଟିକେ ପଡ଼ିଗଲା। ତାପରେ ହଳଦୀ ଅଳ୍ପ ଟିକେ ପଡ଼ିଗଲା। ଲଙ୍କାଗୁଣ୍ଡ ପଡ଼ିବ ନା?
ନା।
ତାପରେ ଘାଣ୍ଟି ଦେବା। ଲଙ୍କା ପୁରା ଦଳା ହେଉଛି ନା, କଞ୍ଚା ଲଙ୍କା।
କେମିତି ଛାଡ଼ି ଯାଉଛି ଚୋପା। ବାଇଗଣ ସିଝି ଯାଇଛି ନା।
ଚୋପା ରହିବ ନା କାଟିଦେବ?
ନା, କାଢ଼ିଦେବା ଚୋପା।
ଚୋପା ପୁରା କଡ଼ା ହେଇଗଲା।
ତାତି ଯାଉଛି ହାତ ବା।
ଇଏ ହେଉଛି ବାଇଗଣ ଚକଟା। ଆଳୁ ସିଝିଲାଣି? ଆଳୁ ସିଝିଗଲାଣି। ଆଉ ଟିକେ ନା ଉପରେ କାଟିଦେବ। ଭଜା ରେଡ଼ି। ଭଜା ରେଡ଼ି। ଆଜି ଅରୁଆ ବୋଲି ସବୁ କମ୍ କମ୍ ହେଇଛି ନା, ଅରୁଆ କମ୍ ଖାଇବେ। ପୁରା ଅରୁଆରେ କାନିକା ରେଡ଼ି। ତା ସାଙ୍ଗରେ କ'ଣ ଏଇଟା, ବାଇଗଣ ଚଟଣି ଆଉ ଭଜା, ସିଏ ବି ରେଡ଼ି। ଆଉ ଏଠି ଅରୁଆ ଡାଲମା ବି ରେଡ଼ି। କାନିକା ବର୍ତ୍ତମାନ ବଢ଼ା ହେଇଗଲାଣି। ଆଉ ଏପଟେ ଡାଲମା ବି ବଢ଼ା ଚାଲିଛି।